ମହଙ୍ଗା ହେବ ବିମାନ ଯାତ୍ରା। ଜେଟ୍ ଇନ୍ଧନ ଦର ବୃଦ୍ଧି ଫଳରେ କେବଳ ଇକୋନୋମିକ୍ ଶ୍ରେଣୀରେ ବିମାନ ଟିକେଟ୍ ଦର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ବିଜନେସ୍ ଶ୍ରେଣୀରେ ଟିକେଟ୍ ଦର ବଢ଼ିବ ନାହିଁ। ଆସନ୍ତା ଏପ୍ରିଲ ମାସ ଯାଏଁ ଟିକେଟ୍ ଦରରେ 5% ବୃଦ୍ଧି କରାଯିବ। ଦେଶର କିଛି ରାଜ୍ୟରେ କୋଭିଡ୍ ସଂକ୍ରମଣ ବଢ଼ିବା ଏବଂ ଟେଷ୍ଟ ବାଧ୍ୟତାମୂଳକ ହେବା ପରେ ଏବେ ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା କମିଛି। ଏପ୍ରିଲ ଶେଷ ଯାଏଁ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା 80%ରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଏହାକୁ ମିଶାଇ ମାସକ ଭିତରେ ବିମାନ ଟିକେଟ୍ ଦର ଦୁଇଥର ଲାଗି ବୃଦ୍ଧି କରିବା ପାଇଁ ଘୋଷଣା କରାଯାଇଛି। ମହଙ୍ଗା ହେବ ବିମାନ ଯାତ୍ରା। ଜେଟ୍ ଇନ୍ଧନ ଦର ବୃଦ୍ଧି ଫଳରେ କେବଳ ଇକୋନୋମିକ୍ ଶ୍ରେଣୀରେ ବିମାନ ଟିକେଟ୍ ଦର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ବିଜନେସ୍ ଶ୍ରେଣୀରେ ଟିକେଟ୍ ଦର ବଢ଼ିବ ନାହିଁ। ଆସନ୍ତା ଏପ୍ରିଲ ମାସ ଯାଏଁ ଟିକେଟ୍ ଦରରେ 5% ବୃଦ୍ଧି କରାଯିବ। ଦେଶର କିଛି ରାଜ୍ୟରେ କୋଭିଡ୍ ସଂକ୍ରମଣ ବଢ଼ିବା ଏବଂ ଟେଷ୍ଟ ବାଧ୍ୟତାମୂଳକ ହେବା ପରେ ଏବେ ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା କମିଛି। ଏପ୍ରିଲ ଶେଷ ଯାଏଁ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା 80%ରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଏହାକୁ ମିଶାଇ ମାସକ ଭିତରେ ବିମାନ ଟିକେଟ୍ ଦର ଦୁଇଥର ଲାଗି ବୃଦ୍ଧି କରିବା ପାଇଁ ଘୋଷଣା କରାଯାଇଛି।